ଆଜିଗଜପତିଜିଲ୍ଲାର ନେହୁରୁ ଯୁବ କେନ୍ଦ୍ର ଦ୍ୱାରା ବିକାଶ ଦିବସ ଉପଲକ୍ଷେ ମୋହନା ବ୍ଲକ ବଡସିନ୍ଧବା ଗ୍ରାମ ପଞ୍ଚାୟତରେ ଶ୍ରୀକୃଷ୍ଣ ଯୁବକ ସଂଘ ଆନୁକୂଲ୍ୟରେ ବିକାଶ ଦିବସ କାର୍ଯ୍ୟଟି ପାଳିତ ହୋଇସାରିଛି। ଏହି କାର୍ଯ୍ୟକ୍ରମ ସକାଶେ ସ୍ଥାନୀୟ ପିଲାମାନଙ୍କ ସହ ଏହି ଗ୍ରାମର ସରପଞ୍ଚ, ସିଆରସି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ, ଅଙ୍ଗନବାଡି ଗ୍ରାମ୍ୟ ମୁଖ୍ୟ ଯୋଗ ଦେଇ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ନେହୁରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ବିଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମୋହନା ବ୍ଲକର ନେହୁରୁ ଯୁବ କେନ୍ଦ୍ରର ଭଲେଣ୍ଟିୟର ଆଜାଦ ନାୟକ ଏବଂ ଟିଟୁ ନାୟକଙ୍କ ଅଧୀନରେ ଆୟୋଜନ କରାଯାଇଥିଲା। ଏଥିସହ ବଡସିନ୍ଧବା ଗ୍ରାମର ସ୍ୱେଚ୍ଛାସେବୀମାନେ ମଧ୍ୟ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ବ୍ଲକର ବଡସିନ୍ଧବା ଗ୍ରାମ ପଞ୍ଚାୟତ ସରପଞ୍ଚ ରମାକାନ୍ତ ପାଇକ ଏବଂ ଅତିଥି ଭାବେ ସିଆରସି କୈଳାସ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ପାଇକ, ସ୍ଥାନୀୟ ଶିକ୍ଷକ ଚୈତନ୍ୟ ଶବର, ଭାସ୍କର ସିଂ ପ୍ରମୁଖ ଯୋଗ ଦେଇ ପିଲାମାନଙ୍କ ବିକାଶ ଦିବସ ବିଷୟରେ ଉଦ୍ବୋଧନ ଦେଇଥିଲେ।